ଭଙ୍ଗା କୁଡ଼ିଆରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ଆବାସ ଯୋଜନା ସାତସପନ। ଆଉ କେହି କଚ୍ଚା ଘରେ ରହିବେନି। ସମସ୍ତଙ୍କ ପାଇଁ ଛାତଘରଟିଏ ଯୋଗାଇଦେବାକୁ ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ସେହି ଯୋଜନାର ଅସଲ ରୂପାୟନ କିପରି ହେଇଛି, ତାହା ଦେଉଳପଡ଼ା ପଞ୍ଚାୟତ ବାଙ୍କିଛନ୍ଦା ଗ୍ରାମର ନରେନ୍ଦ୍ର ଦଳେଇଙ୍କୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼େ। ଭଲ ଖଣ୍ଡେ ଖାଇବା ତ ଦୂରର କଥା, ଖରା ବର୍ଷା ଦାଉରୁ ରକ୍ଷା ହେବା ଲାଗି ଭଲ ଚାଳଘରଟିଏ ମଧ୍ୟ ନାହିଁ। ଘର ଛପର କରିବାକୁ ସକ୍ଷମ ନଥିବା ୬୨ ବର୍ଷୀୟ ନରେନ୍ଦ୍ର ଓ ତାଙ୍କ ପତ୍ନୀ ଅଭାବ ଅନଟନ ଭିତରେ ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି। ନରେନ୍ଦ୍ରଙ୍କର ଦୁଇ ପୁଅ ଏବେ ରୋଜଗାରକ୍ଷମ, କିନ୍ତୁ ସେମାନେ ନିଜ ବୃଦ୍ଧ ବାପା ମାଆଙ୍କ ଠାରୁ ଅଲଗା ହୋଇ ଗୁଜୁରାଟରେ ରହୁଛନ୍ତି। ମାସକୁ ୧୦ କିଲୋ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତାରେ କଷ୍ଟେମଷ୍ଟେ ଚଳିଯାଉଛନ୍ତି ଦୁଇ ପ୍ରାଣୀ। ଏହି ପରିଣତି ବୟସରେ ନିଜର ଜନ୍ମ କଲା ଭେଣ୍ଡିଆ ପୁଅ ନ ପଚାରିବା କଥା ଭାବି ଲୁହ ଗଡ଼ାଉଛନ୍ତି ବୃଦ୍ଧ ଦମ୍ପତି। ସରପଞ୍ଚଙ୍କୁ ଘର ଖଣ୍ଡିକ ପାଇଁ ଅନେକ ଥର ଗୁହାରି କରି ମଧ୍ୟ ନିରାଶ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଉପଯୁକ୍ତ ହିତାଧିକାରୀଙ୍କ ନିକଟରେ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରୁନି, ତେବେ ବାସ୍ତବିକ ଯୋଜନା ସବୁ କାହା ପାଇଁ? ଏହି ଘଟଣାକୁ ଗୁରୁତର ସହ ନେଇ ପ୍ରଶାସନ ନରେନ୍ଦ୍ରଙ୍କୁ ଏକ ଆବାସ ଯୋଜନା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ନା କ'ଣ ମାଉସୀ ଆପଣଙ୍କର?
ସଜନୀ ଦଳା।
ଘର?
ଘର ବାଙ୍କିଛନ୍ଦା।
କ'ଣ ହେଇଛି ଏମିତି?
ଏ ଘର ତ ଏଇ ମେଘ ପବନରେ ସବୁ ଉଡ଼େଇ ଦେଇଛି ଆଉ।
ସରକାର ତରଫରୁ କିଛି ଘର ଫର କିଛି ମିଳିଛି?
ନା। କିଛି ଦେଇନାହାନ୍ତି।
ପାଲ ଫାଲ ବ୍ୟବସ୍ଥା କାହାକୁ କହିଥିଲେ ନା?
କିଏ ଆମର କିଏ ଅଛି ଆଉ କାହାକୁ କହିବୁ?
କେମିତି କ'ଣ ରହୁଛନ୍ତି ଭଙ୍ଗା?
ଏମିତି ଦୁଃଖରେ ରହୁଛୁ, ଆଉ କ'ଣ କରିବୁ?
ଆଉ କିଏ କିଏ ରହୁଛନ୍ତି?
ଆମେ ତ ବୁଢ଼ା ବୁଢ଼ୀ 2 ଜଣ, ଆଉ କିଏ ଅଛି?
ମଉସା ନାଁ କ'ଣ?
ନରେନ୍ଦ୍ର ଦଳେଇ।
ମହାକାଳପଡ଼ାରୁ ଉତ୍ତମ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।